ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ଅମ୍ଫନ, ହେଲେ ଯେଉଁ କ୍ଷୟକ୍ଷତି କରିଯାଇଛି ତାହା ସବୁଦିନ ମନେ ରହିବ। ସୁନ୍ଦରବନ ତ୍ରିକୋଣଭୂମି ଅଞ୍ଚଳରେ ଲ୍ୟାଣ୍ଡଫଲ୍ ପରେ ବଦଳାଇ ଦେଇଛି କୋଲକାତା ସମେତ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳର ଦୃଶ୍ୟ। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ବିପୁଳ କ୍ଷୟକ୍ଷତି କରିଛି ଅମ୍ଫନ। ପଶ୍ଚିମବଙ୍ଗର ସୂଚନା ଅନୁସାରେ କେତେ ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଛି। ପ୍ରବଳ ପବନ ଏବଂ ଭୀଷଣ ବର୍ଷା ସହ ଆକ୍ତାମାକ୍ତା କରିଦେଇଛି ସମ୍ପୂର୍ଣ୍ଣ ଉପକୂଳକୁ। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହା ରଚିଛି ବିଧ୍ୱଂସର ତାଣ୍ଡବ। ଅମ୍ଫନ କ୍ଷୟକ୍ଷତି ପରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି ପୁନରୁଦ୍ଧାର କାର୍ଯ୍ୟ।
ଏ ଦୃଶ୍ୟ ହିଁ କହୁଛି କେତେ ଭୟଙ୍କର ଥିଲା ଅମ୍ଫନ, କିଭଳି କ୍ଷୟକ୍ଷତି କରିଛି ବାତ୍ୟା। କେଉଁଠି ଛାତ ଉଡ଼ିଯାଇଛି ତ କେଉଁଠି ଟଳି ପଡ଼ିଛି ବିଶାଳକାୟ ବୃକ୍ଷ। ବିଦ୍ୟୁତ୍ ନାହିଁ, ଟେଲିଫୋନ୍ ଯୋଗାଯୋଗ ନାହିଁ, ଇଣ୍ଟରନେଟ୍ କନେକ୍ସନ୍ ଠପ୍। ମଝି ରାସ୍ତାରେ ପଡ଼ି ରହିଛି ବିଦ୍ୟୁତ୍ ଖୁଣ୍ଟ। ଗଛର ପତ୍ର ପରି ଉଡ଼ିଯାଇଛି ଆଜବେଷ୍ଟସ୍। ମାଟିରେ ମିଶିଛି କଚା ଘର, ଭାଙ୍ଗିଯାଇଛି ବଡ଼ ବଡ଼ ଅଟ୍ଟାଳିକାର କାଚ ଝରକା। ଏ ହେଉଛି ପଶ୍ଚିମବଙ୍ଗରେ ଅମ୍ଫନର ପ୍ରକୋପ। ବୁଧବାର ଅପରାହ୍ନ ବେଳକୁ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ବେଳକୁ ଅତି ଭୟଙ୍କର ଥିଲା ଅମ୍ଫନର ପ୍ରଭାବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଥିଲା 170 କିଲୋମିଟରରୁ ଅଧିକ। ପ୍ରବଳ ବର୍ଷା ଓ ଝଡ଼ ତୋଫାନରେ ମୁହଁକୁ ମୁହଁ ଦିଶିନଥିଲା। ସମୁଦ୍ରରେ ଉଠିଥିଲା ବିଶାଳ ଲହଡ଼ି। ଏହି ସମୟରେ ପ୍ରବଳ ପବନ ଯୋଗୁଁ ସାମ୍ନାରେ ଯାହା ଆସିଲା ତାହା ଉଡ଼ି ଯାଇଥିଲା। ସ୍ଥଳଭାଗ ବି ଦେଖାଯାଇଥିଲା ଏକ ସମୁଦ୍ର ଭଳି। ବଡ଼ ବଡ଼ ଗଛ ମାଟିକୁ ଛୁଉଁଥିଲା। ଅନେକ ଲୋଟି ପଡ଼ିଥିଲା ଭୂଇଁରେ। ଛୋଟ ହଉ ବା ବଡ଼ ଡଙ୍ଗା, ସବୁ କିଛି ପିଟି ହୋଇଥିଲା କୂଳରେ। କେଉଁଠି ଘରର ଛାତ ଉଡ଼ି ଯାଇଥିଲା ତ ଆଉ କେଉଁଠି ଘର ଭିତରେ ପଶି ଯାଇଥିଲା ପାଣି। ଲୋକେ ଯିଏ ଯେଉଁଆଡ଼େ ପାରିଲେ ଜୀବନ ବିକଳରେ ଦୌଡ଼ିଲେ। ପିଲାଛୁଆଙ୍କ ସହ ପରିବାରକୁ ନେଇ ସୁରକ୍ଷିତ ସ୍ଥାନକୁ ପଳାଇଥିଲେ ଲୋକେ। ବାତ୍ୟାରୁ ରକ୍ଷା ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗରେ 6.5 ଲକ୍ଷରୁ ଅଧିକ ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। ଏ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ମହାନଗରୀର। ଐତିହାସିକ କୋଲକାତା ମହାନଗରୀରେ ମଧ୍ୟ ଦେଖିବାକୁ ମିଳିଛି ଅମ୍ଫନର ପ୍ରକୋପ। ଏପରି ବାତ୍ୟା ଆଗରୁ କେବେ ଦେଖିନଥିବା କହୁଛନ୍ତି କୋଲକାତାବାସୀ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଭାବିତ ହୋଇଥିଲା ଜନଜୀବନ। କୌଣସି ପ୍ରକାର ବିପତ୍ତିରୁ ରକ୍ଷା ପାଇବା ଲାଗି କୋଲକାତା ବିମାନ ବନ୍ଦର ଆଜି ସନ୍ଧ୍ୟା 5ଟା ଯାଏଁ ବନ୍ଦ ରଖାଯାଇଛି। କରୋନା ଯୋଗୁଁ ଏଠାରେ କେବଳ ବିଶେଷ ବିମାନ ଚଳାଚଳ କରୁଥିଲା। ସେହିପରି ବାତ୍ୟା ଅମ୍ଫନ ଯୋଗୁଁ ହାୱଡ଼ା ଓ ଖଡ଼ଗପୁରକୁ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଅନେକ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କେତେକର ଗତିପଥ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ସେପଟେ ମହାନଗରୀର ସବୁଠୁ ବ୍ୟସ୍ତବହୁଳ ହାୱଡ଼ା ବ୍ରିଜ୍ ଉପରେ ବି ଚାଲିଥିଲା ପ୍ରବଳ ପାଣିର ସୁଅ। ହାୱଡ଼ା ବ୍ରିଜ୍ ଉପରେ ପାଣି ଚାଲିବା ଯୋଗୁଁ ପ୍ରଭାବିତ ହୋଇଥିଲା ଯାନବାହନ ଚଳାଚଳ। ବନ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ସଚିବାଳୟରେ ରହି ପରିସ୍ଥିତି ଉପରେ ନଜର ରଖିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯେଉଁଭଳି କ୍ଷୟକ୍ଷତି ଅମ୍ଫନ ଘଟାଇଛି, ତାହା କରୋନା ଭାଇରସକୁ ମଧ୍ୟ ପଛରେ ପକାଇ ଦେଇଥିବା କହିଛନ୍ତି ମମତା। ଅମ୍ଫନ ଯୋଗୁଁ ଯେଉଁ କ୍ଷୟକ୍ଷତି ହୋଇଛି, ତାହାର ପୁନରୁଦ୍ଧାର କରିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଅମ୍ଫନ ଆସିବା ପୂର୍ବରୁ କୋଲକାତାର ତଳିଆ ଅଞ୍ଚଳଗୁଡ଼ିକରୁ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ସେମାନଙ୍କୁ ଥଇଥାନ କରିବା ପ୍ରଶାସନର ପ୍ରାଥମିକତା। ବାତ୍ୟା ଅତିକ୍ରମ କରିବା ପରେ ଏବେ ପ୍ରଶାସନ ପକ୍ଷରୁ ଚାଲିଛି ରାସ୍ତା ସଫେଇ ଓ ପୁନରୁଦ୍ଧାର କାମ। ସେହିପରି ବିଜୁଳି ଓ ଜଳ ଯୋଗାଣ ଉପରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ପ୍ରବଳ କ୍ଷୟକ୍ଷତି କରିଛି ଅମ୍ଫନ। ବିଶେଷ କରି ଉତ୍ତର ଓ ଦକ୍ଷିଣ 24 ପ୍ରଗଣା, ପୂର୍ବ ଓ ପଶ୍ଚିମ ମେଦିନୀପୁର, ହାୱଡ଼ା, ହୁଗୁଲିରେ ବିପୁଳ କ୍ଷୟକ୍ଷତି କରିଛି ମହାବାତ୍ୟା। 1999 ମସିହା ପରେ ଅମ୍ଫନ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦ୍ୱିତୀୟ ମହାବାତ୍ୟା, ଯାହାର ପ୍ରଭାବରେ କୋଲକାତା ସମେତ ପଶ୍ଚିମବଙ୍ଗରେ ହୋଇଛି ପ୍ରବଳ କ୍ଷୟକ୍ଷତି। ଏବେ ଏହାର ପୁନରୁଦ୍ଧାର କରାଯିବା ପ୍ରଶାସନ ଆଗରେ ଏକ ବଡ଼ challenge. Bureau report, News 18 Odia.